ବିଜେଡି ତଣ୍ଟିରେ ଏବେ କଣ୍ଟା ହୋଇ ଲାଗିଗଲେଣି ଅପରାଜିତା। ଦିନକୁ ଦିନ ବିପଦରେ ବିଜେଡିକୁ ପକାଉଛନ୍ତି ଅପରାଜିତା। 5ଟି ସଚିବଙ୍କ ବିରୋଧରେ ମୁହଁ ଖୋଲି ଚର୍ଚ୍ଚାର ପରିସର ଭିତରକୁ ଆସିଲେଣି ଅପରାଜିତା। ସବୁଠି ଏବେ ବିଜେଡିକୁ ମିଳୁଛି ସମାଲୋଚନା। 5ଟି ସଚିବଙ୍କ ବିରୋଧରେ ମୁହଁ ଖୋଲିବା ପଛରେ କ'ଣ ରହିଛି ଅପରାଜିତାଙ୍କ କାରଣ? କାହିଁକି ଏମିତି କଲେ ଅପରାଜିତା? ହଁ ଆଜ୍ଞା, ବିଜେଡିକୁ ଏବେ ଶନିଦଶା ପଡ଼ିଛି କହିଲେ ଭୁଲ ହେବ ନାହିଁ। ଯେଉଁଠି ଦେଖିବେ ସେଇଠି ଏବେ ବିଜେଡିକୁ ମିଳୁଛି କଡ଼ା ସମାଲୋଚନା। କାହିଁକି ନା 5ଟି ସଚିବଙ୍କୁ ନେଇ ହରଡ଼ଘଣାରେ ବିଜେଡି। ସେପଟେ 5ଟି ସଚିବଙ୍କ ବିରୋଧରେ ସାଂଘାତିକ ତଥ୍ୟ ଦେଇ ଚର୍ଚ୍ଚାରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଥିବାବେଳେ, ସେପଟେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ଧୀରେ ଧୀରେ ବିପଦ ଘନେଇବାରେ ଲାଗିଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଯଦିଓ ଆମେ ଦେଖିବା, ଗୋଟେ ପଟେ ବିଜେଡି ନେତା ମନ୍ତ୍ରୀମାନେ ସବୁକିଛି ଜାଣିଶୁଣି ନିଦାବିଷ୍ଣୁ ସାଜିଥିବା ବେଳେ ବିଜେପି ଏସବୁର ଭରପୁର ଫାଇଦା ଉଠାଇଛି। ଅପରାଜିତାଙ୍କ ମତରେ 5ଟି ସଚିବ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ସବୁ ଜାଗାକୁ ଗସ୍ତ କରୁଛନ୍ତି କାହିଁକି? କ'ଣ ରହିଛି ଏସବୁର ରହସ୍ୟ? ଏହା ଶୁଣିବା ପରେ ବିଜେଡିର ବିରୋଧୀଙ୍କ ସଂଖ୍ୟା ଏବେ ବଢ଼ିଗଲାଣି। ଯେଉଁଠି ଦିନେ 5ଟି ସଚିବଙ୍କୁ ସମ୍ମାନ ମିଳୁଥିଲା, ସେଠି ଏବେ ତାଙ୍କୁ ସମାଲୋଚନା ପରେ ସମାଲୋଚନା ମିଳୁଛି। ତେବେ 5ଟି ସଚିବଙ୍କ ବିରୁଦ୍ଧରେ ଏମିତି କାହିଁକି କହିଛନ୍ତି ଅପରାଜିତା? ଏହା କେତେ ଦୂର ଯଥାର୍ଥ? କ'ଣ 2024 ନିର୍ବାଚନକୁ ଆଖି ଆଗରେ ରଖି ଏମିତି କିଛି କହିଛନ୍ତି କି ଅପରାଜିତା? ତେବେ ଦେଖାଯାଉ କ'ଣ ହେଉଛି ଆଗକୁ ପରିସ୍ଥିତି। Bureau report, Odia news.
Press the subscribe button to stay updated.